ଏଇ ମାର୍କେଟରେ ସବୁ ରାଜନୀତି ପଶିଗଲେଣି, ପଇସାରେ ସବୁ ବିକ୍ରି ହେଇଗଲେଣି ଅଲରେଡ଼ି। ନଚେତ ଏବେକୁ କାମ ହେଇସାରନ୍ତାଣି। ଆଇନକି ସିଏ ତିଆରି କରୁଛନ୍ତି, ଆଇନକି ପୁଣି ସିଏ ନିଜେ ଭାଙ୍ଗୁଛନ୍ତି।
କିଛି ମିଳିନି, ଟଙ୍କାଟେ ବି ମିଳିନି।
ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି ଏବଂ ଗ୍ରୀଷ୍ମ ଋତୁରେ ଯେଉଁଭଳି ଭାବରେ ଖରାର ପ୍ରକୋପ ଆମେ ଦେଖିଛେ ବିଗତ ବର୍ଷ ଗୁଡ଼ିକରେ, ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ତାହା ଅନୁଭବ ହେବାକୁ ଲାଗିଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 1 ନମ୍ବର ମାର୍କେଟରେ ଏବଂ 1 ନମ୍ବର ମାର୍କେଟରେ ଆମେ ଏଇଥିପାଇଁ ପହଞ୍ଚିଛୁ, ଆପଣ ଯଦି ମନେ ଥିବ ଦୀର୍ଘ ଦେଢ଼ ମାସ ପୂର୍ବରୁ ଯେତେବେଳେ ରାତିରେ 1 ନମ୍ବର ମାର୍କେଟରେ କିଛି ବ୍ୟବସାୟୀ ରହିଥିଲେ, ଯେଉଁମାନେ ସେମାନଙ୍କର ଦୋକାନରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗି ଯେତେବେଳେ ପାଖାପାଖି ଅଧିକାଂଶ 30ରୁ 40 ସମଥିଙ୍ଗ ଦୋକାନ ପୋଡ଼ି ଯାଇଥିଲା ଏବଂ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ସେତେବେଳେ ସମୟରେ ଗୋଟେ ଚାରିଆଡ଼େ ଗୋଟେ ପ୍ରକାର ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। କାହିଁକିନା ଏଭଳିଆ ପରିସ୍ଥିତି ଯେତେବେଳେ ରାଜଧାନୀରେ ରାତିରେ ସମୟରେ ଘଟୁଛି, କୌଣସି ନା କୌଣସି ସମୟରେ ଆମେ ଏହାକୁ ଦେଖି ବ୍ୟବସାୟୀମାନେ ମଧ୍ୟ ପରବର୍ତ୍ତୀ ସମୟରେ କହିଲେ ଯେ କେହି ଜଣେ ଟାର୍ଗେଟ୍ କରି ଏଭଳି ନିଆଁ ଲଗେଇ ଦେଇଛି। ଆପଣ ଯଦି ଗୋଟେ ଥର ମୁଁ କ୍ୟାମେରା ପର୍ସନ ସିଲିଙ୍କୁ କହିବି ଯେ ଦେଖେଇବେ ଭିଜୁଆଲ, ଆଜି ସେହି ଜାଗାରେ ପୁଣି ଥରେ ଦୋକାନମାନ ଗଢ଼ି ଉଠିଛି ଏବଂ ସେହି ଜାଗାରେ ପୁଣି ଥରେ ବ୍ୟବସାୟ କରୁଛନ୍ତି ସେହି ବ୍ୟବସାୟୀମାନେ, ଯେଉଁମାନେ ଏଇ ଜାଗାରେ ବ୍ୟବସାୟ ପୂର୍ବରୁ କରୁଥିଲେ ଏବଂ ଯେଉଁମାନଙ୍କର ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ। ଆପଣ ଥରେ ଟିକେ ସେ ଗଛକୁ ଦେଖନ୍ତୁ, ପଛପଟେ ଯେଉଁ ଗଛ ରହିଥିଲା ସେ ଗଛ ମଧ୍ୟ ପୁରା ଅଧା ପୋଡ଼ି ଯାଇଛି ଏବଂ ସିଏ ଯେଉଁ କଳାକୃତି ହୋଇଛି ଏବଂ ସିଏ ପୁରା ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ବିଏମସି ମଧ୍ୟ ସେହି ସମୟରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 19 ତାରିଖରେ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ବିଏମସି ମଧ୍ୟ ଏ ଜାଗାକୁ ଆସିଥିଲେ ଏବଂ ବିଏମସି ଆସିକି ମଧ୍ୟ ବ୍ୟବସାୟୀମାନଙ୍କ ସହିତ କଥା ହେଇଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ସେମାନଙ୍କୁ କିଛିଟା ସ୍ଥାୟୀ ଦୋକାନ ମଧ୍ୟ ଦିଆଯିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଢ଼ ମାସ ବିତି ଯାଇଥିଲା ମଧ୍ୟ, ଦେଢ଼ ମାସ ପରେ ସେମାନଙ୍କୁ କୌଣସି ପ୍ରକାର ନା ସୁବିଧା ସୁଯୋଗ ମିଳିଲା, ଯାହାଫଳରେ କି ସେମାନେ ପୁଣି ଥରେ ଉକ୍ତ ଜାଗାରେ ବର୍ତ୍ତମାନ ପୁଣି ଥରେ ଗ୍ରୀନ୍ ଟେଣ୍ଟ ଟାଇପ୍ର ବାନ୍ଧିକି, ପୁଣି ଥରେ ପାଲ ଟାଇପ୍ର ଜିନିଷ ବାନ୍ଧିକି ପୁଣି ଥରେ ସେଇ ଜାଗାରେ ବ୍ୟବସାୟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ କେତେ ଦିନ ହେଲା ଏଇଠି ଦୋକାନ କରିଥିଲେ?
ଏଇଟା ହେଉଛି ଆମର ଅଜା ଆଈର ଦୋକାନ। ଅଜା ଆଈର ଦୋକାନ। ବାପାକୁ ପାରାଲିସ୍ ହେଇଯାଇଛି, ବାପା ଆଉ ବସି ପାରୁନାହାନ୍ତି, ମୁଁ ବସୁଛି।
ଆପଣ ଯୋଉ ଏଇ ଯୋଉ ଘଟିଲା ଦେଢ଼ ମାସ ତଳେ ଯୋଉ ନିଆଁ ଲାଗିଯାଇଥିଲା, ଦୋକାନ ନଷ୍ଟ ହେଇଯାଇଥିଲା?
ଆଜ୍ଞା। ସବୁ।
ନଷ୍ଟ ହେଇଯାଇଥିଲା।
ସବୁ।
ଆପଣ ଯୋଉ ଦୋକାନଟି ନଷ୍ଟ ହେଇଯାଇଥିଲା, ସେତେବେଳେ ଆପଣ ବିଏମସି ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ଦେଢ଼ ମାସ ପାଖାପାଖି ବିତିଗଲାଣି, କ'ଣ କହିବେ?
ବିଏମସି ଆସିଥିଲେ, କହିଲେ ଯେ ହଉ, ଯାହା ଘଟିଯାଇଛି ଘଟିଯାଇଛି, ଆମେ ଥଇଥାନ କରିବୁ ଏଇଠି କରି କହିକି ଯାଇଥିଲେ। ତାପରେ କହିଲେ ଏସବୁ ସବୁ ପୋଡ଼ି ଯାଇଛି, ଏସବୁ ସଫା କରିସାରିଲା ପରେ ଆଲୋଚନା କରିବା, ଏଇଠି ଥଇଥାନ କରିବା କରି କହିଦେଇକି ଏତିକି କହିକି ଦେଇ ଯାଇଛନ୍ତି। ସବୁ ସଫାସୁଫି ହେଲା ପରେ ତାପରେ ସେ ଯେଉଁ ଆମର ଯେଉଁ 30ଟା ପୋଡ଼ିଗଲା, ଆଉ 2ଟା ଭାଙ୍ଗିଦେଲେ।
ଭାଙ୍ଗିଦେଲେ?
ହଁ, ଡୋଜର ଲଗେଇକି ବିଏମସି ଅଧିକାରୀ। ଆମେ ପଚାରିଲୁ ଯେ କ'ଣ ପାଇଁ ଭାଙ୍ଗୁଛନ୍ତି? ନାଇଁ, ସିଆଡ଼ରୁ ଖବର ଆସିଛି ଟୋଟାଲ ଭାଙ୍ଗିକି ସଫା ହବ, ଏଇଠି ପ୍ରକଳ୍ପ ହବ। କ'ଣ ପ୍ରକଳ୍ପ ହବ? ଆମକୁ ତ ଆଗୁଆ କହିଥାନ୍ତ, ନୋଟିସ୍ ଦେଇଥାନ୍ତ।
ଆପଣ ବର୍ଷ ବର୍ଷ ଧରି ଏଇଠି ଦୋକାନ କରି ରହୁଛନ୍ତି, ତଥାପି ସିଏ ଗୋଟେ ନୂଆ ପ୍ରକଳ୍ପ ପାଇଁ କହିଲେ ଯେ ଏଇ ଜାଗାରେ ପ୍ରକଳ୍ପ ହବ, ଯେଉଁଥିପାଇଁ ଭଙ୍ଗିବା ଦରକାର। ଆଚ୍ଛା, ଇଏ ଯୋଉ ଆପଣଙ୍କର ନଷ୍ଟ ହେଲା ଜିନିଷ, ଯୋଉ ନଷ୍ଟ ହେଲା, ସେ ସବୁ ନଷ୍ଟ ଜିନିଷର କିଛି ଭରପାଇ କିଛି?
କିଛି ମିଳିନି, ଟଙ୍କାଟେ ବି ମିଳିନି। ଖାଲି କେବଳ ଆମର ମା ଆସିଥିଲେ, ଅପରାଜିତା ଷଡ଼ଙ୍ଗୀ ମା, ସିଏ ଆମକୁ ଦୋକାନଟା ଦେଇଥିଲେ, ଥଇଥାନ କରିଥିଲେ ଆମକୁ। ଆମ ଆଈ ଥିଲା, ତାଙ୍କୁ ଦେଇଥିଲେ। ଦେଲା ପରେ ତାପରେ ତାଙ୍କୁ ଟିକେ ଦୟା ଲାଗିଲା, ତାଙ୍କେ ପଇସା କିଛିଟା 5000 ଲେଖା ଦେଇଛନ୍ତି। ଆମେ ତାପରେ ସେ 5000 ଖର୍ଚ୍ଚ ହେଇଗଲା। ତାପରେ ଆମେ ଭାବି ଭାବି ସବୁଆଡ଼େ ମିଡ଼ିଆ ଫିଡ଼ିଆ ଡାକିକି ଆମେ ଇଏ କଲୁ, ରାଲି ଫାଲି କଲୁ।
ପୁଣି ଥରେ ଦୋକାନ ସାମଗ୍ରୀ ଆଣିକି ରଖୁଛନ୍ତି?
ହଁ, ମାଲିକ ମାନେ ଗୋଡ଼ ହାତ ଧରିକି ମାଗିକି ଅଳ୍ପ ଅଳ୍ପ, 4ଟା ମାଲିକ କିଏ 5000 କିଏ 10,000 ଏମିତି ବାକି ଦେଇଛନ୍ତି, ବିକୁଛୁ, ଡେଲି ପେମେଣ୍ଟ ଦେଇଦେଉଛୁ। ଯାହା ଆମର ମଜୁରୀ ଉଠୁଛି ସେତିକି ପଇସାରେ ଆମେ ଚଳୁଛୁ।
ଯେତେବେଳେ ଆପଣଙ୍କର ଇଏ ଏତେ ଦିନର ବ୍ୟବସାୟ ବର୍ତ୍ତମାନ ଠପ୍ ହୋଇଯାଇଥିଲା, ସେତେବେଳେ ଆପଣ ବିଏମସି ଯୋଉ ଆସିଲେ ପ୍ରତିଶ୍ରୁତି ମଧ୍ୟ ଦେଇଥିବେ ଯେ ଆମେ ଆପଣଙ୍କୁ ଦୋକାନ ଦବୁ କି କ'ଣ କହିଥିବେ?
ସିଏ କହୁଛନ୍ତି, ଫାଷ୍ଟ କହିଲେ ଯେ ଆସିଥିଲେ, କହିଲେ ଆମେ ଏଠି ଥଇଥାନ କରିବୁ। ତାପରେ ଯାହା କହୁଛନ୍ତି ଯେ ଏଇଠି ଆମେ ଥଇଥାନ କରିବୁନି। ସିଏ ଆମକୁ ସେ ଗଳି ଭିତରେ ଡ୍ରେନ୍ ଉପରେ ଦେଉଛନ୍ତି ସେଠି କ୍ୱାର୍ଟର ଗୁଡ଼ାକ। ସେ କ୍ୱାର୍ଟର ଗୁଡ଼ା ଯେଉଁ ବନେଇଥିଲେ ନା, ଯେଉଁ 15-20ଟା ଦୋକାନ, ଏଇନା ତାଙ୍କୁ ମାନେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ଦେବାରୁ ସିଏ ଏଇନା ବନ୍ଦ କରିଦେଇଛନ୍ତି। ତାହେଲେ ଆମେ ଦାବି କରୁଛୁ ଯେ ଆମେ ଏଇଠି ହିଁ ବସିବୁ, ଯେମିତି ହଉ, ଅଖା ହଉ, ପାଲ ହଉ, ଯେଉଁ ଯେମିତି ବାନ୍ଧିକି ଆମେ ଯେମିତି ରହିବା କଥା ସେମିତି ହିଁ ରହିବୁ। ଖରା ବର୍ଷା ସବୁ ଖାଇକି ଏଇଠି ହିଁ ରହିବୁ, ଏଇଠୁ ଉଠିକି ଯିବୁ ନାହିଁ।
ଆପଣ ଯେଭଳି ଶୁଣୁଥିଲେ ଯେ ଭଉଣୀ ପ୍ରତିକ୍ରିୟା ଦେଉଥିଲେ ଯେ ଖରା ବର୍ଷା ଯାହା ହେଉଛି ସେମାନେ ଏଇ ଜାଗାରେ ପୁଣି ପାଲ ଟାଣି ରହିବେ। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଖରା ଦିନ ଆସିଲାଣି, ଖରା ଦିନ ପରେ ମୁଣ୍ଡ ଉପରେ ପୁଣି ଡହ ଡହ ଖରା ଆସିବ, ପୁଣି ସେଇ ନିଆଁ ଭୟ, ପୁଣି ଅଗ୍ନି ଭୟ ରହିବ। ଏବେ ଏଇଭଳି ପରିସ୍ଥିତିରେ ଆପଣ ପୁଣି ଥରେ ଗଛ ମୂଳରେ, କ'ଣ କହିବେ?
ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଇଏ ବିଏମସି କିଛି କାମକୁ ନାହିଁ, କୌଣସି କାମରେ ଠିକ୍ ନାହିଁ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ନିଆଁ ଲାଗିଲା ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଦୋକାନ ଆପଣଙ୍କର ଥଇଥାନ ହବ, ଟିକେ ସମୟ ଲାଗିବ ବୋଲି ଆମକୁ କହିଥିଲେ। ତାପରେ ଆସିକି କହୁଛନ୍ତି ଯେ ତମକୁ ଏଇଠି ଉଠାଯିବ, ଉଠେଇଦେବେ।
ଉଠେଇଦେବେ, ଦଶନ୍ଧି ଦଶନ୍ଧି ଧରି ଏଇଠି ରହିଥିଲେ।
ଏଠି ଆମର ଅଜା ଏଇ ଅମଳରୁ 60 ବର୍ଷ ହେଇଗଲାଣି ଆଜ୍ଞା। ଏ ଗଛ ଯେତିକି ବର୍ଷ ହେଲାଣି ସେତିକି ଆମ ଅଜା ଏଇ ଅମଳରେ ହେଇଥିଲା। ଏତେ ବର୍ଷ ଧରି ଯେତେବେଳେ କିଛି ତମର କିଛି କରିବାର ଥିଲା ଏଇଠି ଆମକୁ ଗୋଟେ ନୋଟିସ୍ ଜାରି ରଖିଥାନ୍ତେ। ନିଆଁ ଲାଗିବା ପୂର୍ବରୁ 15 ଦିନ ପୂର୍ବରୁ ଆମ ପାଖରେ ୟୁଜର ଫିସ୍ ନେଇଥିଲେ 12,328 ଟଙ୍କା। ଯଦି ତମର ଏଇଠି କିଛି ପ୍ରକଳ୍ପ ଥିଲା, ଏଠି ୟୁଜର ଫିସ୍ ପଇସା କାହିଁ ନଉଥିଲ? ଏଠି ପୁଣି ଟ୍ରେ ଲାଇସେନ୍ସ ନଉଥିଲ? ଆମକୁ ଥଇଥାନ କରିବେ ବୋଲି କହିକି ଯାଇକି ସେ ଯୋଉ ଆମର ଡ୍ରେନ୍ ଉପରେ ଦୋକାନ କରିବେ ବୋଲି କହିଥିଲେ। ଆମେ କହିଲେ ଆଜ୍ଞା ଆପଣ ତ ଆଇନ କରୁଛନ୍ତି, ଆପଣ ତ ଆଇନ ଭଲ ଭାବରେ ଜାଣିଛନ୍ତି, ଡ୍ରେନ୍ ଉପରେ ତ ଘର ତିଆରି କରା ହୋଇପାରିବନି, କୌଣସି ଦୋକାନ ରହିପାରିବନି ଆପଣ କହୁଛନ୍ତି, ପୁଣି ଆପଣଙ୍କର କେମିତି ରାତାରାତିରେ ଚେଞ୍ଜ ହେଇଗଲା ସେଠି ଦୋକାନ ଡ୍ରେନ୍ ଉପରେ ହବ? ଆମେ କୋଚିଂ ପଚାରିବାକୁ ଚାହୁଁଛୁ ଯେ ସୁପ୍ରିମ ହାଇକୋର୍ଟ ବି କହିଛି ଯେ କୌଣସି ଡ୍ରେନ୍ ଉପରେ ଘର ବି ହେଇପାରିବନି କି ଦୋକାନ ବି ହେଇପାରିବନି।
ଯେତେବେଳେ ଆପଣଙ୍କର ଇଏ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହେଇଗଲା, ଆଉ ପୁଣି ଥରେ ଆପଣ ପୁଣି ଭଡ଼ାରେ ଆଣୁଛନ୍ତି ଯାହା ମାଲିକମାନଙ୍କଠୁ ଆଣିଛନ୍ତି, ଇଏ ଯୋଉ ଜିନିଷ ପୁଣି ଆସୁଛି, ମୁଣ୍ଡ ଉପରେ ଖରା ଆସିଲାଣି, ପୁଣି ଯଦି ଏଭଳି ପରିସ୍ଥିତି ଅଘଟଣ ପ୍ରକାର କୌଣସି ଘଟିବ, ସେ ନେଇ ମଧ୍ୟ ଆପଣଙ୍କ ମନରେ ଚିନ୍ତା ଥିବ?
ଆଜ୍ଞା, ଆମର ଚିନ୍ତା ଥିଲେ ବି କ'ଣ କରିପାରିବା, ସବୁ ତ ରାଜନୀତିକ କଥା। ଏଠି ଏଇ ମାର୍କେଟରେ ସବୁ ରାଜନୀତି ପଶିଗଲେଣି, ପଇସାରେ ସବୁ ବିକ୍ରି ହେଇଗଲେଣି ଅଲରେଡ଼ି। ନହେଲେ ନଚେତ ଏବେକୁ କାମ ହେଇସାରନ୍ତାଣି, କାମ ବାକି ରହିନଥାନ୍ତା। ସବୁ ଯାକ ପଇସା ଖାଇକି ଚୁପ୍ କରିକି ବସିଛନ୍ତି। କଥାରେ ନାହିଁ, ଆଖି ଥାଇକି ବି ଦେଖୁଛନ୍ତି କିନ୍ତୁ ନ ଦେଖିଲା ଭଳିଆ।
ଆପଣ ମଝିରେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଯିଏ ନିଆଁ ଲଗେଇଥିଲା ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ?
ଗୋଟେ ଜିନିଷ ହେଲା କ'ଣ, ସେଦିନ ଆମର ନିଖିଳ ଉତ୍କଳ ଜେନେରାଲ ସେକ୍ରେଟାରୀ ଯିଏ ଦୀପକ କୁମାର ମହାପାତ୍ର, ତାଙ୍କ ଭାଣିଜୀଙ୍କର ବାହାଘର ଥିଲା, ଆମକୁ ସେ ଇନଭାଇଟ୍ କରିଥିଲେ। ଆମେ ଯାଇଥିଲୁ ରାତି 10ଟା ବେଳକୁ ସେଇଠିକି, ଫେରିଲା ବେଳକୁ 11:30 12ଟା ହେଇଗଲା। ଆମେ ମାର୍କେଟରୁ ଫେରିକି ପୁଣି ଆମେ ଘରକୁ ଯାଉଥିଲୁ। ସେ ଘରକୁ ଗଲା ପରେ ଏଠି କେବଳ ଆମର ଏଠି ବୁଢ଼ୀମା ଶାଶୁମା ଏଠି ଶୋଇଥିଲେ। ସେଠୁ ତାଙ୍କର ପାସ୍ ଲାଗିଲେ ସେ ଉଠିବାକୁ ବାହାରିଲା ବେଳକୁ ସେ ଲୋକକୁ ପଚାରିଲେ ଏଇଟା କ'ଣ ବୋତଲ ଧରିକି ଆସିଥିଲେ, ହାଫ୍ ଲିଟର ବୋତଲ ବି ଧରିକି ଆସିଥିଲେ, ତା ଦେହରେ ପେଟ୍ରୋଲ ନେଇକି ଆସିଥିଲେ। କିନ୍ତୁ ନେଇକି ଆସିଥିଲେ, ଏଠି ମରକୁଟ ଲାଇଟଟା ଲାଗିଛି ନା, ଅନ୍ଧାର ହେଲେ ସିନା ଗୋଟେ ବୁଢ଼ୀଟାକୁ ଦେଖାଯିବନି। ସମସ୍ତେ କହୁଥିବେ ବୁଢ଼ୀ ଲୋକଟା ମିଛଟାରେ କହୁଥିବ, କିନ୍ତୁ ମରକୁଟ ଲାଇଟ୍ ଲାଗିଛି, ତମେ ରାତି 12ଟା ବେଳେ ଆସ, ତମ ଫେସ୍ଟା ପୁରା ଫେସ୍ଟୁ ଦେଖାଯିବ। ସେ ଯେତେବେଳେ ହେ ହେ କହିଲାଠୁ ସେ ଦୌଡ଼ିକି ପଳେଇଲା। ଯଦି ପଳେଇଲୁ ପଳେଇଲୁ, ତୁ ଦିନ ବେଳେ ଆସିକି ଏଠି ଭିଡ଼ିଓ କଲୁନି, ସେପଟେ ଯାଇକି ଭିଡ଼ିଓ କରିକି ବିଏମସିକୁ ପଠଉଛି। ବିଏମସି ଆସିକି ଏଠି କହୁଛି ତମେ ବାଉଁଶ ବାନ୍ଧିନ, କାଢ଼ ସବୁ କାଢ଼। ବାଉଁଶ କାଢ଼ିବାକୁ ଗଲେ କାଢ଼ିଦେଲେ, ତାପରେ କହୁଛନ୍ତି ଏଇଟା କାଢ଼ିକି ପଳା। ଆମେ ଗୋଟେ କଥା ପଚାରିଲେ, ଆମେ କୁଆଡ଼େ ଯିବୁ, କୋଉଠିକି ଯିବୁ ଆମେ? ଆମକୁ ବାଟ ଦେଖା, ଆମକୁ ଆଉ କୋଉଠି ଯଦି ତମର କରିବାର ଅଛି, ଆମକୁ ସେ ଜାଗା ଯଦି ଠିକ୍ ଲାଗିବ ଆମେ ସେଠିକି ପଳେଇବୁ।
ଏବେ ଡ୍ରେନ୍ ଉପରେ ଯୋଉ କହୁଛନ୍ତି ଦୋକାନ କରିକି ଦବାକୁ, ସେ କଥା କେତେ ବାଟ ଗଲାଣି?
କିଛି ନାହିଁ, ବନ୍ଦ ହେଇଯାଇଛି। ସେ ନିଜେ ଜାଣିଲେ ଆଇନ କି ସିଏ ତିଆରି କରୁଛନ୍ତି, ଆଇନ କି ପୁଣି ସିଏ ନିଜେ ଭାଙ୍ଗୁଛନ୍ତି।
ଯେପରି ପ୍ରତିକ୍ରିୟା ନେଉଥିଲେ ଆପଣ ଦେଖିପାରୁଥିଲେ ଯେ ବର୍ତ୍ତମାନ ସମୟରେ ଏ ମୁଣ୍ଡରୁ ସେ ମୁଣ୍ଡ ଯଦି ଆପଣ ଗୋଟେ ଥର ନଜର ପକାଇବେ ଯେ ଏଇଠି ହାରାହାରି 30ରୁ 40 ଖଣ୍ଡ ଦୋକାନ ରହିଛି ଏବଂ ଅଧିକାଂଶ ଦୋକାନ ଯଦି ଆପଣ ଦେଖିବେ ପାଲ, ଜରି, ରସି ଏବଂ ସେଇ ପ୍ଲାଷ୍ଟିକ ଜାତୀୟ ବିଭିନ୍ନ ପ୍ରକାର ସାମାନ ରହିଛି, ଯେଉଁଥିରେ କି ଅଗ୍ନି ଥରେ ଯଦି ଅଘଟଣ ଘଟୁଛି ବା ଯେଉଁ ଭଳିଆ ଘଟଣା ଅଘଟଣ ଘଟିଥିଲା ସେଭଳି ଯଦି ଅଘଟଣ ଘଟିବ ତାହେଲେ ଏଇଠୁ ନିଆଁ ସହଜରେ ଲିଭିବନି ବା ବହୁତ କଷ୍ଟକର ହେବ। ତେବେ ଏଭଳି ପରିସ୍ଥିତିରେ ମଧ୍ୟ ଆପଣ ତଥାପି ଏ ଘଟଣାକୁ ଦେଢ଼ ମାସ ସମୟ ବିତି ଯାଇଥିଲେ ବା ଦେଢ଼ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଏମସି ପକ୍ଷରୁ ସେମିତି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବା ସେମିତି କିଛି ପଦକ୍ଷେପ ନିଆଯାଇନି ବୋଲି ମଧ୍ୟ ଦୋକାନ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଆମେ ଜଣେ ମଉସା ଅଛନ୍ତି, ମଉସାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା ଏଇ ଜାଗାରେ ଯେହେତୁ ଦୋକାନ କରିଛନ୍ତି, ମଉସା ଆପଣଙ୍କ ଦୋକାନଟି ଦୀର୍ଘ ଦେଢ଼ ମାସ ପୂର୍ବରୁ ଜଳି ପୋଡ଼ି ନଷ୍ଟ ହେଇଯାଇଥିବ?
କ'ଣ ବିଏମସି ପକ୍ଷରୁ ନିଆଯାଇଥିଲା ପଦକ୍ଷେପ ଏବଂ କ'ଣ କୁହାଯାଇଥିଲା ପରବର୍ତ୍ତୀ ସମୟରେ?
କିଛି କହୁନାହାନ୍ତି, କିଛି ଜଣାଉନାହାନ୍ତି ସେମାନେ। ଆଉ କହିଲେ ତମେ ହଟିଯାଉ, ଏଇଟା ପୁରା ହଟି ପଳା ତ ଜାଗା।
ହଟିଯାଉ କହିଲେ। ଆଚ୍ଛା, ଆପଣଙ୍କର ଯୋଉ ସାମାନ ସବୁ ନଷ୍ଟ ହେଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଏମସି ଆପଣଙ୍କୁ ଥଇଥାନ ପାଇଁ କିଛି କହିଲେନି?
ମୁଁ ଆଜ୍ଞା ମୁଁ ବ୍ୟାଙ୍କ 5 ଲକ୍ଷ ଟଙ୍କା ଲୋନ୍ କରେଇଥିଲି। ଲୋନ୍ କରି ମୁଁ ଦୋକାନଟା କରିଥିଲି, ଜାଣିଲେ? ମୋର ସବୁ ଜଳି ପୋଡ଼ି ଯାଇଛି। ଏଇନେ ବ୍ୟାଙ୍କ ବାଲା ମୋତେ ଛାଡ଼ୁନାହାନ୍ତି, ବ୍ୟାଙ୍କ ବାଲା ହଇରାଣ ମୋତେ କରୁଛନ୍ତି ବି, ଜାଣିଲ? ବର୍ତ୍ତମାନ କହୁଛି ତମେ ପଳା, ଏଇଠି ଚନ୍ଦକା ଆମେ ଦେବୁ ଜାଗା ତମକୁ, ସେଇଠି ଯାଅ, ଏଇଠି ଆମକୁ ଦେବୁ, ଜାଣିଲେ?
ଚନ୍ଦନ, ଆପଣଙ୍କର ଏଇ ଯୋଉ ପ୍ଲାଷ୍ଟିକ ଦୋକାନ କରିଛନ୍ତି, ଏବେ ପୁଣି ପାଲ ଟାଣିକି ବସୁଛନ୍ତି, ଏବେ ମୁଣ୍ଡ ଉପରେ ଖରା
ଏଇନେ ତଥାପି ଗୋଟେ ଇଏ କହିବେ ବାଉଁଶ କାଟିଦିଅ, ଜରି କାଟିଦିଅ, ଇଏ କର, ଏଇଟା ଏଇଠି ରହୁନି।
ମଉସା, ମୁଣ୍ଡ ଉପରେ ଖରା, ଯଦିକା ଖରାରେ ଦାଉରୁ ଆପଣ ରକ୍ଷା ପାଇଁ ପାଲ ଟାଣୁଛନ୍ତି,
ଆଉ କ'ଣ କରିବୁ? ଆଉ ତ ଆଉ ଗରମରେ ସିଝି ଯାଉଛୁ ନା ଆମେ ନା ବସିକି ଏଠି।
କିନ୍ତୁ ଯଦିକା ପୁଣି ଥରେ ଅଘଟଣ ଟାଇପର କିଛି ଘଟେ, କିଛି ସମସ୍ୟା ଉପୁଜେ, କଣ କରିବେ?
ଆଉ ଜାଣିଲ, କ'ଣ ଆଉ କରିବି ତ ଉପାୟ? ଆଉ ତାକୁ କିଛି ସେ ଧମକଉଛନ୍ତି ଆସିକିରି, ତମେ ଏଇଠି ହଟ, ବିଏମସି ବାଲା।
କିଏ ଧମକଉଛି? ଆପଣ ସିଏ ଯୋଉ ଜାଗାକୁ ନଉଛନ୍ତି, କୋଉ ଜାଗାକୁ ସେ ପଠେଇବେ ବୋଲି କହୁଛନ୍ତି?
ଆଉ ସିଏ ଆମକୁ ଚନ୍ଦକା କହିଥିଲା ପଠେଇବା ପାଇଁ, ଚନ୍ଦକା।
ଚନ୍ଦକାରେ କଣ ସେଇଭଳିଆ ଜାଗା ନାହିଁ?
ହାତୀ ବାଘ ଜଗିବ, ଆଉ କ'ଣ କରିବୁ?
ଆଚ୍ଛା,
ହାତୀ ବାଘ ଏଇଗୁଡ଼ା ଜଗି ରହିବ।
ଆପଣଙ୍କୁ କିଛି ଥଇଥାନ ପାଇଁ ଆଉ କିଛି ଏଇ ଜାଗାରେ କହିବାକୁ କଣ କହୁଛନ୍ତି?
ଆଉ ନାଇଁ, କିଛି ନାହିଁ ଆଜ୍ଞା, କିଛି ଟୋଟାଲ ନାହିଁ, ଟୋଟାଲ ନାହିଁ, ଯାଇ ଟୋଟାଲ ବସେଇ ହେଉନି, କହୁଛି ହଟିଯାଉ ଏଠୁ।
ଏଇ ଜାଗାରେ, ଏଇ ଜାଗାରେ ଇଏ ଯୋଉ ଆପଣ ପୁଣି ଥରେ ସାମାନ ଆଣିଛନ୍ତି, କେମିତି କଣ,
ଆମେ ବାକି ଧାର ଧରାନି କରୁଛୁ ଖାଲି ପିଲା ଚଳିବା ପାଇଁ ଆଜ୍ଞା। ସଂସାର ଆମର ଅଛନ୍ତି, ମୋର ଚାରିଟା ପରିବାର ଆଜ୍ଞା। ମୁଁ ଚାରିଟା ପରିବାର ଏଇଠି ଚଳିବାକୁ ପଡ଼ୁଛି। ମୁଁ ଏଇଟା ଦୁଃଖ ସୁଖରେ ମୁଁ ଚଳଉଛି ଚାରିଟା ପରିବାର।
କେତେ ବର୍ଷ ହବ ମୁଁ ସେ ଦୋକାନ ଏଇଠି କରିଥିଲେ?
ମୁଁ ଆଜ୍ଞା, ମୋତେ 19 ବର୍ଷ ହେଇଥିଲା ମୁଁ ଏଠିକି ଆସିଲି, ବର୍ତ୍ତମାନ 70 ବର୍ଷ ମୋତେ ହେଇଗଲାଣି ଏଇ ଜାଗା ପରେ। ଏଇଠି ରାସ୍ତାଘାଟରେ ସବୁ ଚାରିଆଡ଼େ ଜଙ୍ଗଲ ଫଙ୍ଗଲ କିଛି ନାହିଁ। ଏଇଟା ରାସ୍ତା ବି ନଥିଲା, ମାଟି ରାସ୍ତା, ଛୋଟିଆ ମାଟି ରାସ୍ତା ଥିଲା। ଏଇ ହାଟ ବାଟ ବି କିଛି ନଥିଲା, ଏଇ ଥାନା ବି ନଥିଲା, ଏଇ ଛୋଟିଆ ଫାଣ୍ଡିଟା ସେଟା। ସେଇ ଅମଳରୁ ମୁଁ ଆସିକି ବସିଛି ଏଠି, ଜାଣିଲେ?
ଆପଣ ଯଦି କହିବେ ଏବେ ପୁଣି ଯଦି ସେଇଦିନ ଯୋଉ ନିଆଁ ଲାଗିଥିଲା ରାତି ଅଧରେ ଲାଗିଥିଲା, ଏବେ ରାତିରେ କେମିତି କଣ ପୁଣି ରହୁଛନ୍ତି?
ଆଉ ରାତିରେ ପିଲା ଗୁଡ଼ାକ ଜଗିକି ଶୋଉଛନ୍ତି ଆଜ୍ଞା, ଜଗିକି ପିଲା ଗୁଡ଼ାକ ଜଗିକି ଆମେ ଶୋଉଛୁ ଆଜ୍ଞା।
ଜଗିକି ଶୋଉଛନ୍ତି? ଆପଣଙ୍କ ଏଇ ଜାଗା ଜଗିକି ଶୋଉଛନ୍ତି? ଯେପରି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମଉସା ଯେପରି କହୁଥିଲେ ଯେ ରାତିରେ ମଧ୍ୟ ଜଗିକି ରହୁଛନ୍ତି ଅଧିକାଂଶ ପିଲା, ଏବଂ କିପରି ଭାବରେ ଯଦିକା ନିଆଁ କିଏ ଲଗେଇ ଦେଇଥିଲା ଯେପରି ଭାବରେ ଅଭିଯୋଗ ଆଣୁଥିଲେ ସେମାନେ କିଛି ଦିନ ପୂର୍ବରୁ, ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି ବିଏମସି ପକ୍ଷରୁ, ଯେଉଁଦ୍ୱାରା କି ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କର ଅସନ୍ତୋଷ ଝାଡ଼ୁଛନ୍ତି, ଏବଂ ସେମାନଙ୍କ ଅସନ୍ତୋଷ ଏଇଆ ଯେ ସେମାନଙ୍କୁ ଥଇଥାନ କରାଯାଇନି, ସେମାନଙ୍କୁ ଉଚିତ ଜାଗାରେ ବର୍ତ୍ତମାନ ଥଇଥାନ କରାଯାଇନି, ଏବଂ କୁହାଯାଉଛି ଯେ କୌଣସି ଏକ ଗଳି ସ୍ଥାନରେ ଦିଆଯାଉଛି, ଡ୍ରେନ୍ ଜାଗାରେ ଦିଆଯାଉଛି, ଯେଉଁଠାରେ କି ସେମାନେ ଯିବାକୁ ସେ ଜାଗାକୁ ନାରାଜ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ମୁଣ୍ଡ ଉପରେ ଖରା ଆସିଲାଣି, ଆଗକୁ ଗ୍ରୀଷ୍ମ ଋତୁ, ଏବଂ ଗ୍ରୀଷ୍ମ ଋତୁରେ ଆପଣ ଦେଖିଥିବେ ଯେ ଅଧିକାଂଶ ସମୟରେ ଏହାର ପ୍ରଭାବ ମଧ୍ୟ ନିହାତି ଭାବରେ ଅଗ୍ନି ଉପରେ ପଡ଼େ। ଆପଣ କୌଣସି ନା କୌଣସି କ୍ଷେତ୍ରରେ ଯେଉଁ ଦେଢ଼ ମାସ ତଳେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, କାହାର ସମ୍ପୃକ୍ତି ଥିବା ମଧ୍ୟ ଦର୍ଶାଉଛନ୍ତି ସ୍ଥାନୀୟ ବ୍ୟବସାୟୀମାନେ ଦର୍ଶାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବା କୁହାଯାଉଛି। ତେବେ ଇଏ ଯେଉଁ ଆପଣ ଚିତ୍ର ଦେଖୁଥିଲେ, ପୁରା 30ରୁ 40 ଦୋକାନ ପୁଣି ଥରେ ଖୋଲିଲାଣି, ପୁଣି ଥରେ ବ୍ୟବସାୟ କଲେଣି ବ୍ୟବସାୟୀ, ଏବଂ ପୁଣି ଥରେ ପାଲ, ଜରି ଏବଂ ରସି ଯେଉଁଥିରେ ଯେଉଁଟା ଦହନଶୀଳ ସବୁ ଜିନିଷ ଗୁଡ଼ିକ ରହିଛି ପୁଣି ଥରେ ଲାଗିଛି, ଏବଂ କୌଣସି ମତେ ଭୁଲବଶତଃ ଯଦିକା ଏଇଥିରେ ପୁଣି ସେଭଳି କିଛି ଅଘଟଣ ଘଟୁଛି ବା ସେମିତି କାଣ୍ଡ ଘଟୁଛି ଯେଉଁଥିରେ କି ପୁଣି ଥରେ ବଡ଼ ଗୋଟେ ଚିତ୍ର ସାମ୍ନାକୁ ଆସିପାରେ, ସେଥିପାଇଁ ପୂର୍ବରୁ ମଧ୍ୟ ସଜାଗ ହେବା ଉଚିତ। ଏବଂ ବିଏମସିକୁ ମଧ୍ୟ ଏତିକି ଅନୁରୋଧ ଯେ ଏମାନଙ୍କ ଯେଉଁ ସବୁ ରାସ୍ତା କଡ଼ରେ ଏମିତି ଯେଉଁ ବସିଛନ୍ତି ପାଲ ଟାଣି, ଜରି ଟାଣି, ସେମାନଙ୍କ ନିମନ୍ତେ ଯେଉଁ ସବୁ ପ୍ରତିଶ୍ରୁତି କରାଯାଇଥିଲା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପ୍ରଶାସନ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସଞ୍ଜୟ କୁମାର ବରାଲ, ରିପୋର୍ଟର୍ସ ଟୁଡେ।